ଫ୍ରେଣ୍ଡ, ଆକ୍ଚୁଆଲି କିନି ଆମର ମାଲିକ 2000 ଟଙ୍କା ଦେଲେ ହୋ, କାମ କରଲୁ ଯେ କହ ତ, ମାନେ ହଜାରେ ହଜାରେ ଭାଗ କରଲା। ଠିକ୍ ମାନେ ହେଇଛେ ହଜାରେ ହଜାରେ ଟଙ୍କା। ଏଟା ଲାଗି ଲଢ଼ିକରା ଚାଲୁଛେ କାମ।
କାହିଁକି ଜଲ୍ଦି ସାରିଲେ ଆମର ଘର ଯିବାର ଅଛି।
ହେଇବ।
ତାର ଅଟୋଟା ମାଡ଼ି ଦେଇଥିଲା ଯେ ସେଦିନ ଇଆଡ଼େ ଡେଗି ପଳେଇ।
ଚାଲ ଚାଲ ଧାଡ଼ି ଦେ ସବ।
ଆମେ ଫ୍ରେଣ୍ଡ ଏଟା ଫାର୍ଷ୍ଟ ଟାଇମ୍ ପୁରା ଆସିଛୁଁ କାମ କରି ଝାରସୁଗୁଡ଼ା ଟାଉନ୍, ଯେନ୍ଟାକି ଦେଖି ପାରୁଥିବ ଏଇଟା ଟାଉନ୍ ହେଲା। ଏଟା ବିଜୁ ନଗର ସାୟଦ କହେସନ୍ ଲେଖା ଲାଗୁଛେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛି। ଆଜିର ଭିଡ଼ିଓ କେନ୍ତା ହେବା ତମେ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବ। ଆକ୍ଚୁଆଲି କାଣା ମୋର୍ ସାଙ୍ଗ ଆଉ ମୁଇଁ ହେଇକରା ଯିମୁ, ଆମର ଗାଁର ପିଲା ଗୋଟେ କହ ତ, ସେ ଆଉ ମୁଇଁ ହେଇକରା ଯିମୁ ଝାରସୁଗୁଡ଼ା କାମ କରି। କାମ କାଣା ସେଟା ତମକେ ଆଗେ ଦେଖାମୁ। ବାକି କିନି ଏଖେନ୍ ଏଟା ଆଦେ ମୋର୍ କନିଆକେ ଆଉ ବାବୁକେ ଦୁଇ ଲୋକ ନେଇ ଛାଣୁଛେ ତାଙ୍କର ଗାଁ। ତାଙ୍କର ଗାଁ ନେଇ ଛାଣିଦେବି। ଏଖେନ୍ ସକାଳୁ ଏଟା ଆଦେ 7:30 କେତେ ବଜୁଛେ, ତାଙ୍କର ଗାଁ ଛାଣିଦେବି। ଆଉ ମୁଇଁ ଆଉ ମୋର୍ ସାଙ୍ଗ ଏକରା କାମ ପଲାମା ହେଲା। ଆଉ କାମ ପଲାମା, ଦିନେ କର୍ମା କାମଟା, କେତେ ଟଙ୍କା କମାମା ସେଟା ତୁମକେ ଆଗେ ବତାମା। ତ ଭିଡ଼ିଓ ଆଗେ ଦେଖୁ ତ ଏରା ସବୁ ରେଡ଼ି ହଉଛନ୍, ରେଡ଼ି ଫେଡ଼ି ହଉନ୍। ଆଜି ଏକରା ଛାଣିଦେମା ତାଙ୍କର ଗାଁ ଥି, ଆଉ ମୁଇଁ ପଲାବି ଝାରସୁଗୁଡ଼ା କାମ କରି ହେଲା। ଆମେ ପଲାମା ଝାରସୁଗୁଡ଼ା କାମ କରି, ଏକରା ଛାଣିଦେବି ହେଲା। ତ ଭିଡ଼ିଓ ଆଗେ ଦେଖୁଥିବ, ବହୁତ ହି ମଜା ଲାଗ୍ବା ଆଜି ଭିଡ଼ିଓ। ପହିଲା ଥର ଏଟା କାମ କରି ଯାଉଛୁଁ ଝାରସୁଗୁଡ଼ା, କେତେ ଟଙ୍କା କମାମୁ ଯେ ସେଟା ଆଗେ ଦେଖାମୁ, ଦେଖୁଥିବ ଆଗେ ହେଲା। ତ ଏଇଟା ଫ୍ରେଣ୍ଡସ୍ ବାଗଢ଼ିନା କାଣା ଫଳମୂଳ କାଣା ଘିନୁଛେ, ଏଟା ମିଠା ଘିନଲୁ କେଜେ କହ ତ 200 ଟଙ୍କା, ଆଉ କାଣା ଆଉ କିଣୁଛେ। ତାପରେ ଏଟା ଶ୍ୱଶୁର ଘର ପହଞ୍ଚିଲୁ, ଏଇଟା ଦେଖ ଆଦେ। ଆଉ ଏଖେନ୍ ସାମାନ ପତ୍ର ବାହାର କରି କରି ଆଗରା ଏଖେନ୍ ପଲାମୁ କହ ତ କାମ କରିକେନି ହେଲା। ତ ଏଇଟା ଗୋଡ଼ ଗୋଡ଼ା ଧୋଇ ଧୁଆ କରି ଏଇଟା ଆଦେ କୁଏଡ଼ କୁଡ଼ା ସବୁ ବାହାର କରି କରି ନେଇକରା ଯାଉଛେ କହ ତ। ଆକ୍ଚୁଆଲି କାଣା କାମ ଅଛି ଗାଲା ବେଲେ ଏଖେନ୍ ତମେ କୁଏଡ଼ ଦେଖିକରି ଜାଣି ପକେଇଥିବ। ଆକ୍ଚୁଆଲି କି ନାହିଁ କୁଡ଼ବାର ଅଛି ହେଲା, ସେଟା ଠିକା ହିସାବେ। ଆଉ ସେଟା ଗଲେ ସବୁ କିଛି ବତାମା କହ ତ। ବାକି କାଣା କି କୁଡ଼ବାରଟା କାଣା କି ଦୁଇଟା କୁଏଡ଼ ନେଇକରି ଯାଉଛୁ ଆଉ ଗଇଁତି କୁଏଡ଼ ନେଇକରି ଯାଉଛୁ। ଝାରସୁଗୁଡ଼ା କାମ ହେବାଟା ସେ ମୋର୍ ସାଙ୍ଗ ଗୋଟେ କହିଛେ କହ ତ, ସେ ତାକେ ଫୋନ୍ ଫୋନ୍ ନିଆ କରେ କରିଦେବାର କଥା ଏଖେନ୍ ପହେଲାନୁ ଯାଉଛୁଁ ବୋଲିକରା କହ ତ। ସେଇଟା କଥା ଫ୍ରେଣ୍ଡ, ଚଲ ଦେଖୁଥ ଆଗେ ଯେନ୍ଟା ହେବା। ଆଦେ ହେ ଆଉ ମୁଇଁ ଯିମା ହାତାର ଗାଡ଼ି ଯିମା, ମୋର୍ ଗାଡ଼ି ଥିବା ଏନେ।
ସବୁ ତ ଅସନା ଜାଗା।
ଏଇଟା ତ
ମକଦା ଟାଙ୍ଗରେ।
ଏ ରାସ୍ତାଟା ମତେ ବହୁତ ଖରାପ ଲାଗ୍ସି, ଏ ଜାଗାଟା କହିଲା ବେଲେ ପୁରା ବହୁତ ଖରାପ।
ଏଇଟା এখন ଯାଉଛୁ।
ଏଖେନ୍ ପଡ଼ମା ବି ନାଇଁ କେନ୍ତା ଗୋଟେ ଆଗେ।
ନି ପଡୁ।
ନି ପଡୁ ତ।
ପାଏନ୍ ନି ଆସି, ପାଏନ୍ ଆସି ଯେ ସିଓର ପଡ଼ିଛୁ, ଥରେ ନି ପଡୁ।
ତ ଚାଲ ଯୋ ଫ୍ରେଣ୍ଡ, ସେଠାନକେ ଦେଖ ତ ଆଗେ। ତ ଫ୍ରେଣ୍ଡ, ଆକ୍ଚୁଆଲି ଆମେ ନାସ୍ତା ନାସ୍ତି କିଛି ନି କରି କହ ତ, ପୁରା ମାନେ କିଛି ନି ଖାଇ କହ ତ। ହେଥିଲାଗି ବୋଲିକରି ନାସ୍ତା କରମୁ କହ ତ, ଏନେ ଯେନ୍ ଆହାର କେନ୍ଦ୍ର ନ କେଁ ହସ୍ପିଟାଲ ନାଇଁ କହ ତ, ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ ଝାରସୁଗୁଡ଼ାରେ ନାସ୍ତା କର୍ମା। ଏଟା 10 10 ଟଙ୍କା, 15 15 ଟଙ୍କା ଖାଇମା କହ ତ। ଚାଲ ଖାଇମା। ୱାଓ, ଗୋଟେଟା 10, ଗୋଟେଟା 5, 15 ଟଙ୍କା।
ମସ୍ତ ଲାଗୁছে ରେ।
ହେବ ଚାମୁଚ ଚମଚା नहीं देंगे ତ ଇଡଲି ମିଳୁଛି। ତ ଏଇଟା ଖାଇ ପିଇକିରି ଏଖେନ୍ ବାହାରନୁ କହ ତ। ସେ ମୋର୍ ସାଙ୍ଗେ କହିଛେ, ସେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ସେ ନେକା ଡାକିଲା ବା ତାକେ, ସେ ଆସବା ଆଉ ସାଙ୍ଗେ ଯିମା, ସେ ଦେଖାବା ଜାଗାକେ କହ ତ। ତାପରେ ଏଇଟା ପହଞ୍ଚିଲୁ ଝାରସୁଗୁଡ଼ା କହ ତ। ଏଇଟା ଏଖେନ୍ ଦେଖଲୁ ଜାଗା ହୋ, ପୁନି ପୁଷା ଲେଖା ଲାଗ୍ସି କି ପୁଷାବା ରେଟ୍ ଟିକେ ପଟେଇଲା ଭଲ୍ କରି ହେବା, କାଞ୍ଜି ବୋଇଲେ ଏଟା ସବୁ ସେହେନ ନେଇ କରିକିନି ସେ ହେତ ପୁରା କୁଡ଼ବାର ଅଛି ଏନ୍ତା ତରା ତରା କହ ତ। ବୋଇଲେ ଗୁପା ହଉଛି ହୋ, ଏଟା ପୁରା ସବୁ ପଥର ବନିଆ, ସବୁ ପଥର ବନିଆ ଏଟା। ବୋଇଲେ ଦେଖୁଁ ମାଲିକ ଆସୁଁ, ଯେନ୍ତା ବନବା ଏନ୍ତା ସୁବିଧା କର୍ମା, କାଁ କରବ, ରେଟ୍ ଫେଟ୍ ଟିକେ ବଟାମା ଭଲ୍ କରି। ସବୁ କଂକ୍ରିଟ ପଥର ଗେରା ସବୁ। ଗଇଁତି ଆନିଥିଲେ ତାବୁ ବା
ଗୋଟେ
ଗୋଟେ ଧରିଛୁଁ ଯେ।
ଅଛି ସବୁ ଧରି।
ଜନେ ପଡ଼ବା, ଜନେ ପଡ଼ବା।
ରାତ ହେଇଯିବ।
ତ ଫ୍ରେଣ୍ଡ, ଏଖେନ୍ ଏଟା ଆଦେ ଗଇଁତି ଫଇଁତି ସବୁ ବାହାର କରୁଛେଁ। ଏଟା ଏଖେନ୍ ସେଟିଂ ଫାଟିଂ କର୍ମା। ଆଉ ସେ ମାଲିକ ସାଙ୍ଗେ କଥା ନି ଲାଗୁ କହ ତ, ମାଲିକ ଏଖେନ୍ ଆସିବା ପରେ ରେଟ୍ ଫେଟ୍ଟା ପଟାମା ଆଉ କୁଡ଼ମା। ସେ କୁହ୍ନାନୁ ଏତେ ଦୂର ପୁରା 60 60 65 ଫୁଟ କେତେ ଅଛି।
ପିଟା ପିଟି।
ପିଟ୍ ବହେତି କାନ୍ତି ଫୁଟ ପିଟ୍।
ନାଇଁ ଆଜ୍ଞା ଡାକୁ।
କାଲ ତ ହେନେ ମାଡ଼ିଥିଲା ତାର
କାହିଁକି?
ଗମଲା।
ତାର ଅଟୋଟା ମାଡ଼ି ଦେଇଥିଲା ଯେ ସେଦିନ ଇଆଡ଼େ ଡେଗି ପଳେଇ।
ଗମଲା ସୋନା ସାପ ଭିତରେ ଢୁକିଛି କେନେ।
ଚାଲ ଚାଲ, ଢାପି ଦେ, ସବକେ ଢାପି ଦେ। ନାଇଁ କୁଚି ନା ତ ଫେର ଢାପି ଯିବା, ଫେର ବାଦ ବାହାର ନାଇଁ ବାହାର।
ତ କଣ କଥାବାର୍ତ୍ତା ଭଲସେ ଟିକେ ନେଇ ହେଇପାରିଲା ହୋ। କାହିଁ 70 ଫୁଟ ଲମ୍ବା ଅଛି ଆଉ 1.5 ବାଇ 1.5, 2000 ଟଙ୍କା ଦେଇଦେବି କହୁଛନ୍। ଆମେ ଭାବୁଥିଲୁ 3000 କେତେ କହିମୁ କହୁଥିଲୁ, କହିଲୁ ଏ ଯେ ନି ମାନଲେ ହୋ। କାହିଁ ବୋଇଲେ ମାଟିଟା ଟିକେ ଉଷାସ ଲାଗି ଅଛି କହ ତ, ହେଥିଲାଗି ବୋଲିକା ଦେଖିଲେ ଆଉ ଚେଷ୍ଟା କରିଦେଲେ। ଏବେ ଏତେ ଦୂର ଆଇଛୁ, କରୁ ହେଲେ କହୁଛୁ, କାଁ କରବ କହ? ସାର୍ମା ପଲାମା ନା ହଉ। ଆଜକା 200 କେତେ ମାମା ତେଲ ଭରବା ଲାଗି ପଡ଼ିଥିଲା କି? ପଡ଼ିଛି କି? କେନ୍ତା ଲୋକଟା ହୋ ତୁଇ? ନି ପଡ଼ି ଯିବୁ ରଗଡ଼ ତ କଲେ କଲେ ମାର। ଆରେ ସବୁ ଯାତା ମାତା କରି ଗୁଆତି ଟିକେ ପହଲା ମାରିଲା ବାବା ନହେଲେ ନି ହେ। କୁଡ଼ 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 ବହରା ବହରା ତୋର ମାନେ କୁଡ଼ବାର ଲାଗି କହ ତ ଯେ ନି ହେ। ଇ ସେଇଟା କି ଇଏଟା ବାହାରୁଛି କଂକ୍ରିଟ ସବୁ, ମାନେ ହେତେ ନ ଯାଉଛି ଏଟା କହ ତ। ପାଇପ୍ ଫେର୍ ଅଛି ଭିତରେ ଆଜି।
କାଁ ପାଇବେ ବି?
କିଏ ଜାନେ କାଁ ପାଇପ୍ ଅଛି, କାଁ କେଲେ ଜାଣବ।
ଏଟା ଡ୍ରେନ୍ ପାଇପ୍ ହବା ବେ, ପାନି ପାଇପ୍ ନା। ଲାଟ୍ରିନ୍ ପାଇପ୍ ହେଇଥିଲେ।
ଲାଟ୍ରିନ୍ ପାଇପ୍ ଅଛି ନାଇଁ ଆସ, ଲାଟ୍ରିନ୍ ପାଇପ୍ ଅଛି। କେନ୍ ପାଇପ୍?
ତ ଲାଗିছে ତ କୁଡ଼ବାର ଥି, କାଁ ହେଲା କି ଭିତରେ ସେଟା ପାଇପ୍ ବାହାରି ଗଲା ହୁଏ, ତାହେଲେ ଟିକେ କେନ୍ତା କେନ୍ତା କଲେ ହେବା ଯେ ତ ମୁଡ୍ କାମ ନାଇଁ କରବା ପାଇପ୍ର ଲାଗି। ତ ଫ୍ରେଣ୍ଡସ୍, ଆଜିଟା ପହଲି ବାର ଟାଉନ୍କେ ଆସିଛେ କାମ କରବା କାଞ୍ଜେ। ଡ୍ରେନ୍ କାମ ମାନେ କାଣା କି ସେ ନାଇଁ କୁଡ଼ବାର ଅଛି ହେଲା, ହେନ୍ତା କାମ କରୁଛୁ ଏଟା। ମତେ କାଣା ଇଏ ଲାଗୁଛି ଜିନିଷ, ଇଟା ଲାଗୁଛି ଇଟା ଏତେ ନ କୁଡ଼ କହିଲା ବେଲେ ପଇସା ପତ୍ର ଫେର୍ କେତେ କେତେ ଦେବେ, କାଣା କରବେ ଯେ।
35 କିଲୋମିଟର ଦୂର।
ଏଟା ଲାଗି ଲଢ଼ିକିରା ଚାଲୁଛେ କାମ।
କାହିଁକି ଜଲ୍ଦି ସାରିଲେ ଆମର ଘର ଯିବାର ଅଛି।
ହେଇବ ସରି ଆଇଲାଣି ଲେଖି ଅଛେ, ଏନୁ ଏତେ ଦୂର ଗଲେ ସରଲା ଯେ କାଁ କରବ। ମେନ୍ କଥା କାଣା କି ଆଉ କେତେ ଗହିର କୁଡ଼ି ଲାଗ୍ବା ଝାଡ଼ି ଗୁପା ଅଛେ, କାହିଁ ବୋଲେ ଭିତରେ ନଲା ପଡ଼ିଛେ, ସେ ମାଲିକ ଆଇବେ ଯାଇକରା ଜଣା ପଡ଼ବା କି ଯେ କେତେ କୁଡ଼ବାର ଅଛି। ନଲାଟା ଫାଟି ଫୁଟା ଯିବା ବି ଲାଗ୍ସି ମତେ, ଏନ୍ତା କୁଚରି ଦେଇଛେ ଗୁଆତି କଲେ କଲେ ମାରଲି ବାଜିଗଲା, କାଁ କରବ ହେସି ଏନ୍ତା ହୋ। ଏନ୍ତା ଗଦୁଛେ ଖାଲି ଟିକେ ଦେଖ। ତ ଫ୍ରେଣ୍ଡସ୍, ଏখানে ଗୋଟେ 11 ବଜିଗଲା ହଉ, 11 ବଜେ ତକ ହେତେନ କାମ କରିଛୁଁ। ଆଉ କାଣା କି ସେ ଇଟାଟା ଅଛି ଯେତେ ଅଛି ଇଟାଟା ଇଆଡ଼େ ଅଲଗେ ଅଲଗା ଅଲଗା ହେଲେ ଯାଇକିରା କୁଡ଼ମା, ସେଟା ସବୁ ଅଲଗା କହୁଛନ୍, କାଁ କରବ କହ?
ଡ୍ରେନ୍ ଆଉ ଟିକେ ଅଲଗା।
ସେ ପାଇପ୍ ବାହାରିଗଲା ବେଲେ ଆମକେ 1.5 ଫୁଟ ଗହିର କୁଡ଼ବାର ଥିଲା କହ ତ, ହେଲେ 1.5 ଫୁଟ ନାଇଁ କୁଡ଼ବାର କେନେ ହଉଛି କହ ତ। ନି ହେବାର ବେଲେ ପାଇପ୍ ବାହାରି ଯାଉଛେ ନା, ବେଲେ ଅଧା ଫୁଟ ଫୁଟେ ଲେଖା ଯେନ୍ ଯେନ୍ତା ଏନ୍ତା ହଉଛି।
ଗୋଟେ 2 ଇଞ୍ଚ 3 ଇଞ୍ଚ।
ତ ଇ କାମ ପୁରା କର୍ମା ହେଲେ ଯାଇକରା ସେ ପଇସା ପତ୍ର ଠିକ୍ ଠାକ୍ ଦେବେ, ନହେଲେ କାଟିଦେବେ ଲେଖା ଲାଗୁଛେ କହ ତ। ଦେଖୁଁ କାଣା ହଉଛି ଆଗେ। ଏଖେନ୍ ଏଟା ଖାଇ କାନ୍ ଯିମା କି ପାଖେ ମିଲ୍ସି କହ ତ ଖାଇବାର୍ ଲାଗି, ମାନେ ଖାଇବାର୍ ଲାଗି ମିଲ୍ସି କହ ତ। କେତେବେଲେ ମିଲ୍ସି ଜାଣିଛ?
12 ବଜେ।
ଖାଇବାର୍ ଲାଗି 12 ବଜେ ମିଲ୍ସି କି 11 ବଜେ? 11 ବଜେ ହେବ ଯେ 11:30 ବଜେ ଯିମା ଖାଇକାନି।
ହଁ।
11:30 ବଜେ ଯିମା ଖାଇକାନି, ସେଠି 5 ଟଙ୍କିଆ ଭାତ ହେଲା, 10-10 ଟଙ୍କା ଖାଇମା ପେଟ ଭରା। ତ ଦେଖୁଛ ଆଗେ ଖାଇକାନି ଯିମା, ଭିଡ଼ିଓ ଦେଖାମା। ଏଇଟା ହେଲା ଚୌକି ଲାଗୁଛି ଏখাନ ଇଆଡ଼େ ସାଇଡ଼୍ ଅଛି। ଆପଣ ଏখানে ଘର ଉପରେ ବହିଗଲ ହୋ, ଚୁପା କରୁଛୁ କହ ତ, କେତେ ଲୋକ କରବ କହ। ତାହାଦେ ହେଟା କିନି ଇନେ ଖାଇକେ ମିଲ୍ସି। ଇ ଘର ଦେଖୁଛୁ କିନି, ଇ ଘର ପାଖେ ନ ଖାଇକାନି ମିଲ୍ସି କହ ତ। ବାକି ଏବେ ମିଳୁଛି କି ମିଳୁଛି କି ମିଳିବ ପତ୍ର ମିଲ୍ସି ତ।
ମିଶି।
କାହିଁ ବୋଲେ ମୁଇଁ ବି ଜାନି ବହୁତ ଦିନ ନି
ମୁଇଁ ବି ନି ଜାନବା, 2-3 ମାସ ହେଲାନ।
ହେଟା ତ ମୁଇଁ ବି ନେଇ ଯାବାର୍। ଦେଖୁଁ ହେଲା। ଏଖନ ବୋଲାମୁ ଖାଇ କାଞ୍ଜେ 11 ବଜେ କେତେ ଦେସନ୍ ଖାଇ କାଞ୍ଜେ। ଏଇଟା ଟାଉନ୍ କହ ତ, ଆଉ କେନ୍ ଜାଗାରେ କରୁଛୁ କାମ କରା ବୋଲେ ବହୁତ ଲୋକ ପଚରାବେ କହ ତ, ବୋଲେ ବତେଇ ଦଉଛେ। ଏଟା କିଷାନ ଛକ ସେନ ଅଛେ। କିଷାନ ଛକ ଟିକେ ଜଷ୍ଟ ଆଇଲା, ଆଉ ସେ ଆଗରେ ଅଛେ ବମ୍ବେ ଛକ। କିଷାନ ଛକ ଇନୁ ଗୋଟେ ପେଟ୍ରୋଲ ଟାକି ଅଛି, ପେଟ୍ରୋଲ ଟାକିନୁ ଟିକେ ଗଲି ଭିତରେ ଏନ୍ତା କରି ଟିକେ ଦୂର ହବ।
ଏ ବେହେରା
ଆଉ ଏଇଟା ତ ଏଇନା କାମ ଚାଲୁଛି ହେଲା। ଦେଖ ଏଇଟା, ଆଉ ଏଇଟା କାମ ଧାମ ଚାଲୁଛି କହ ତ। ଦେଖ ନ, हमारे साथ धोखा हुआ है, धोखा, बहुत बड़ा धोखा। कैसे धोखा पता है? अरे ଫସିଗଲା ରେ କେନ୍ତା। ଦେଖ ଦେ, କଂକ୍ରିଟ କେ ଫଟୋ ପକଉଛେ ଦେଖ ହସି କରି। ଏତେ ବେଲେ ତ କିଛି ନାଇଁ କହିଲେ, ଏଖେନ୍ ଆଦେ ସରିଲା ବେଳେ କଂକ୍ରିଟ କେ ଫଟୋ ଆଉ ଟିକେ ଚଉଡ଼ା କର କହୁଛନ୍।
କୁଡ଼ି ସାରିଲୁ
ଫସି ଯିବ ଆଟେ ସେ କଂକ୍ରିଟ କେ ଫଟେ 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 ଏଟା କରୁଛୁ ଚଉଡ଼ା।
ଆର୍ ଦେଖ, ଆମର ଗଇଁତି କେତେ ଛିନଲାନ ଦେଖ।
ଗଇତି ଭେଲା ହେଇଗଲା ତା।
ଘରେ ମତେ ଆଜ ପିଟବେ,
ନି ପିଟନ୍ ବୋ, ନୂଆଟା ଘିନି ପକାମା।
ଗୋଲ ଲାଗବେ।
ତାପରେ ଏখানে ଖାଇକି ପଳେଇ ଆନା କହ ତ, 12 ବଜିଗଲା। ଆଉ ଆମେ ଭାବୁଥିଲୁ ନେଇ ମିଲୁଥିବା, ଆଉ ମିଲୁଛି ଆଉ କହ ତ। ଚଲ ଖାଇମା 5 ଟଙ୍କାରେ। ଏଟା ଭିତରକେ ପଳେଇ ଆସିଲୁ, ଥାଳି ଦୁଇ ମୁଁ କହ ତ, ଥାଳି ନିଜେ ଦୁଇ ଲାଗ୍ସି। ସବୁ ସୁବିଧା ଅଛି, ଲାଟ୍ରିନ୍ ଫାଟ୍ରିନ୍ ନ ନେଇ ସବୁ ସୁବିଧା ଅଛି।
ଆଜିଟା ଚିକେନ ହୋ।
ପୁରା ମସ୍ତ ଅଛି ଜାଗା, ମସ୍ତ ପଙ୍ଖା ପଙ୍ଖି ସବୁ ଚାଲୁଛେ କହ ତ, ମସ୍ତ ଖାଇମା।
ଏଥର ଟିକେ ବଦଲିଛେ ଦୁନିଆଟା।
10-10 ଟଙ୍କାରେ ଏଟା କହ ତ। ଦାଇଲ ଫେର ମାଗମା ସରିଗଲେ। ଖାଉଁ ତ ପହେଲା ଯାହା ଖାଉଛୁ।
ଖାଲି ଦାଲ ଦାଲଟା ଖାମା ଏଖେନ୍।
ହଁ, ଇନଟା ଭଲ ଲାଗୁଛି। ବ୍ଲାକ୍ ଆମର ଏତେ ମଜା ନାଇଁ ଲାଗେ, ଇନଟା ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ରାତି ଖାନା ପିନା କରି ସାରିଲୁ, ଏখানে ଯାଉଛୁ ଯେନ୍ଠାନେ କାମ ହଉଛି କହ ତ ସେ ଜାଗାକେ। ତ ଯୋଉ ଚଲ, ପୁରା ପେଟ ଫୁଲ ହେଇଗଲା, ଆଉ ପୁରା ହଲି ଝୁଲି ନି ହେବାର, ଭଲସେ ବସି ଉଠି ନି ହେବାର, ପୁରା ବହୁତ ଖାଇଦେଲୁ ନା। 10-10 ଟଙ୍କା ଖୁବ୍ ଖୁବ୍ ଦେସନ୍ ତ। ଆଉ
ଫ୍ରି ଭାତ କିନି ହୋ, କାଁ କରବ
ଦାଇଲଟା ଏତେ ଦେସନ୍ ଯେ ନାଇଁ କହନ, ଯେତେ ମାଗବ ହେତେ ଦେସନ୍ ପୁରା।
ସେତିକି ବସେଇ
ହସ୍ପିଟାଲ ନାଇଁ ବିଲକୁଲ କମ୍ ଦେସନ୍, ପୁରା ବିଲକୁଲ କମ୍। ଇନେ ବହୁତ ଦେସନ୍ କହ ତ। ଏଇଟା ଯୋଉ କେନ୍
କେନ୍ତା ପକାବି ଯେ ଦେଖୁଥ ଏଠେ।
ନି ପକାବ ଏ ପୁରା ହାଲତ ଖରାପ ହୋ, କାମ କରି କରି ପୁରା ନିହା ସରେ ପୁରା। ହେନୁ ଏତେ ଦୂର କରିଛୁ କହ ତ, ସେ ଜାଗା ଟିକେ ଖଣ୍ଡିଆ ହେଇଛି, ଏଇନୁ ପୁରା ଏତେ ଦୂର କରବାର ଅଛି। 20 ଫୁଟ କେତେ ଅଛି କହ ତ, ହେତ୍କି ସାରିଲେ ସରିଲା।
ଭିଡ଼ିଓ ଟିକେ ବନେଇ ଦେ ଆଗ।
ବନଉଛେଁ କିଛି ବାବୁ ଆଖି ଭାଙ୍ଗିଯିବା। ଟିକେ ନି ପୋଷାଲା ହୋ। କାଣା କହିଲୁ?
ଆଜ ସରବା କି ନି ସରେ?
କେ ଜାନେ ବୋ ସରବା କି ଯେ ଶର୍ମା ବୋ, ଏତେ ଦୂର ଅଛେ ପୁରା ଲାଗି ଲଢ଼ିକିରା କର୍ମା ଶର୍ମା।
ସରି ଲାଗବା, ଫେର କିଏ ଆଇବା 200 ଟଙ୍କା ତେଲ ପୁରେଇକି।
ସଟକେଇ ଦେଲା ହୋ ଆଦେ ଗୁଆତି।
ଇଆଡ଼େ ହେବାନି କି ହେବାନି କି ବାହାରବାନି କି ବାହାରବାନି।
ହଁ ଯେ ବାହାରିଲା। ତୋତେ କହୁଛେ ସେ ମାଟ୍ ଦିଟା ମାରବୁ ପହଲେ, ତୁ କାହିଁ କାହିଁ ଗିଜଡ଼େ ଦେଲୁ, ଏତ୍କି ଦୂର ନି ଲାଗେ। ହଁ, ତୁ ତ ଏକ୍ସଟ୍ରା ମଗଉଛୁ। ତାପରେ ସାରିଲୁ, ଏଇଟା ଟିକେ ଖାଲି ବଚୁଛେ କହ ତ, 2:30 ବଜୁଛେ, ଏଇଟା ସାରିଦେଲୁ। ଏତ୍କି ଦୂର ଖାଲି ସେ ଟିକେ ଖାଲି ବଞ୍ଚୁଛେ, ସେଠି ଯୋଉ କୁଡ଼ି ଦେମା, ପଇସା ପତ୍ର ମାଗମା ପଲାମା ହୋ। ଆଜି ହଉଛି ମୋର ବାଲଟା ବି କଟାବାର ଅଛି, ସେ ବାଲ କଟେଇବା କାମ କେନ୍ତା ହେଇଛି ଦେଖ ଏଟା ସବୁ। କଟାଲେ ଭଲ ଦେଖିଯିବ, ନହେଲେ ପୁରା ବନ ବିଲ ଲେଖି ଦେଖୁଛି କାଣା ଭାଲୁ ଲେଖି ଲାଗି ଲଢ଼ିକି ଲାଗୁଛି। ତ ଏଟା ଖାଲି ଏତ୍କି ନ ଜାଗା ରହିଯାଇଛି କହ ତ, ଏତ୍କିଟା ସରିଲା ଗଲେ ପଲାମା। ହାଲତ ଦେଖ କେନ୍ତା ଗଦୁଛି ହେଇଛି ପୁରା। ଲାଷ୍ଟ ଦେଖାମା କେତେ ଟଙ୍କା ହେବା ହେଲା, କେତେ ଟଙ୍କା ଦେବେ ଯେ। କାମ ଖତମ ହେଲା ହୋ, ଏଖନ ପଇସା ପତର ମାଗୁ କାଁଜେ ବୋଇଲେ ମାଲିକ ନିନେ ନାଇଁ କହ ତ, ମାଗି ଲାଗ୍ବା। ଫୋନ୍ କରବେ କି କେନ୍ତା କରବେ ଯେ କାହାକେ କହମା ଆଜି ତ, ଯାହାକେ ଯିଏ ଆମକେ ଡାକିଥିଲା ତାକେ କହମା।
ସରଲା ହୋ, पूरा हालत खराब है।
ସରିଗଲା, हालत खराब। आई हमारा मिस्त्री है। ତ ଫ୍ରେଣ୍ଡ, ଧୁଇ ଧୁଆ ଆଇଲୁ, ଏଖନ ଏଟା ଯାଉଛୁ ବାଲ କଟେଇ କାଞ୍ଜି ହୋ। ବାଲଟା ଯୋଉ କଟେଇ ପକାମା, ଆଉ ମାଲିକ ତ ନେଇ ଆସ, ଆସିଲେ ପଇସା ଦେବେ ପରେ ହିସାବ କିତାବ କରବେ। ଆଉ ତ ବାଲ କଟେଇ କେନେ କଟାମା?
ବମ୍ବେ ଛକ।
ବମ୍ବେ ଛକ ବଲ୍ କାଟସି ତ।
ଭଲ କାଟସି ତ।
କେତେ ଟଙ୍କା ନେସି ଯେ?
60 ଟଙ୍କା ନେସି।
60 ଟଙ୍କା ବୋଇଲେ ମୋରଟା ତ କାହିଁ ଅଧିକା ନେଇଯିବ ଏନ୍ତା। ଓ 60 ଟଙ୍କା, 100 ଟଙ୍କା ନେବା ଦାଢ଼ି ଆଉ ବାଲ ଦୁଇଟା ମିଶିକରି ପଚରାମା ଯଦି ଭଲ୍ କାଟବାର କଥା ନାଇଁ।
ଆଗୁ ତ ଭଲ କାଟୁଥିଲା, ଏଖେନ୍ କେନ୍ ଥାନେ ବଜେଇଥିଲେ କେଁ
ବନ୍ଦ ଅଛେ ହୋ, ସେଲୁନ୍ ବନ୍ଦ ଅଛେ କହ ତ, କେନେ କର୍ମା ଯେ କିଏ ଦେଖିছে, କେନେ କଟାମା ଯେ। କିନ୍ଦରି ବୁଲିକରି ଛାଡ଼ି ଦେଲୁନ ଭଉଁରେ, ଏଟା ବନ୍ଦ ଥିଲା କହ ତ। ତ ଏଇଟା ଆପଣ କେତେ କେତେ ଖୁଜଲୁ ବୋଲେ ଗୋଟେ ସେଲୁନ୍ ମିଳିଲା କହ ତ। ଆଉ ଗୋଟେ ସେଲୁନ୍ ମିଳିଥିଲା ଗୋଟେ ଜାଗା ଯେ ସେ କେତେ କାଣା କଲା ଜାଣିଛ? ଦାଢ଼ି ଆଉ ବାଲ୍ ଧୋଇ 150 ଟଙ୍କା କହେଲା। ହେଲେ କାଣା କଟାବ ସେ ତାର ନେ? 150 ଟଙ୍କା ଦେଇକି ହେଲେ କଟାବ କାଏଁ କହ ତ?
150 ଟଙ୍କା ହେଲେ ଦେଇକରି କଟାବ କେଁ କହ ତ?
ହେଲେ ଏମାନଙ୍କର ନା କେହି ନା ଜଣେ ନ ଅଛନ୍ କଟାମା।
ଆଉ ଗୋଟେ ନ ଚୌକି ଅଛି। ମୋତେ ଟିକେ ଥକା ଲାଗୁଛି।
ତୋରଟା ପଛେ କାଟବୁ, ମୋରଟା ପରେ କାଟବୁ।
ତୋରଟା ପହିଲେ କାଟମା।
ମୋରଟା ଦେଖ ଫ୍ରେଣ୍ଡସ୍, କେନ୍ତା ବଢ଼ିଛେ ଦେଖ ଏଟା। ପୁରା ଭାଲୁ, ଏକଦମ ଜଙ୍ଗଲି ଭାଲୁ ଲେଖି।
यार।
इनका खत्म हो गया ना?
हाँ भाई, 10 मिनट, 10 मिनट।
10 मिनट लग जाएगा?
लगेगा 10 मिनट और।
अच्छा। ତ ଫ୍ରେଣ୍ଡ, ସେକେଣ୍ଡ ମୋରଟା ଶୁରୁ ହେଇଗଲା, ହେଲା, ହେଲା, ସେ ଦେଖ। ତ ଫ୍ରେଣ୍ଡସ୍, କଟେଇଗଲା ସାରିଲି, ଏଇଟା ଦେଖ କେନ୍ତା ଦେଖୁଛେ ଏଇଟା।
क्या हुआ?
कुछ नहीं हुआ, कुछ नहीं हुआ। ଠିକ୍ ଅଛି। ତ ଫ୍ରେଣ୍ଡ, ମୁଇଁ କଟେଇ କୁଟା ସାରିଲି କହ ତ, ତା ସେନୁ ସେ ତାରଟା କଟଉଛେ କହ ତ, କେତେ ଟାଇମ୍ ଲାଗୁଛି କେଜାନେ। ତାରଟା ସରି ହେଲା ନା କହ ତ, ବେଶୀ ଟାଇମ୍ ଲାଗେ। ପଇସା ବି ନିଆ ମାଗୁ, ସେ ମାଲିକ ଆସି ଯାଇଥିବେ ନ। ଯେ ମୁଁ ଏଖେନ୍ ପଇସା ପତ୍ର ମାଗମୁ ଆଉ ପଲାମୁ, ଖୁବ୍ ଟାଇମ୍ ହେଇଗଲାନ କହ ତ, ଏଖେନ୍ ଏଟା 4:30 ବଜିଗଲାନ। ଯିବାର କେତେ ଟାଇମ୍ ହବା ଯେ କେଜାନେ।
ମୋର୍ ବାଲ୍ ଭଲ୍ ନି କାଟି ଜାନଲେ।
ଦେଖ କେନ୍ତା ଦେଖୁଛି।
ପଇସା ଲେଖେ ଦିଶୁଛେ।
ପୁରା ଠିକ୍ ଅଛି।
अभी ट्रेलर है, पिक्चर बाकी है।
ତ ଫ୍ରେଣ୍ଡ, ସେ କାମ ହେଲା କହୁଥିଲି, ଏବେ 2000 ଟଙ୍କା ଦେଲେ କହ ତ, ଯାଉଛୁ ଏଇଟା। ଚલો ରେ ବାନ୍ଧୁ ବାନ୍ଧୁ, ଲେଟ୍ ହେବା, ଅନ୍ଧାର ହେବା। ତ ଫ୍ରେଣ୍ଡ, ଆକ୍ଚୁଆଲି କି ଆମର ମାଲିକ 2000 ଟଙ୍କା ଦେଲେ ହୋ, କାମ କରଲୁ ଯେ କହ ତ, ମାନେ ହଜାରେ ହଜାରେ ଭାଗ କରଲା। ଠିକ୍ ହେ, ମାନେ ହେଇଛେ ହଜାରେ ହଜାରେ ଟଙ୍କା ଯେ କାଁ କରବ, ଆଇବା ଯିବାର ଏନ୍ତା 200 ଧର ଗୁଟେ ହିସାବରେ ଖର୍ଚ୍ଚ ହେଇଛେ, 800-800 ଟଙ୍କା ବଞ୍ଚବା ଗୁଟେ ହିସାବରେ ଦେଖବ ହେଲା, ସେତିକି ଖର୍ଚ୍ଚ ହେଇଛେ। ଚଲ, ହେଲମେଟ୍ ଏନେ ପାସେ ଦେଇଥିଲୁ, ତ ଫେର୍ ଘିଚିଲୁ, ଆଉ ଯାଉଛୁ ହେଲା। ଯୋ ଚାଲ ଘରକେ। ଆଉ ଫ୍ରେଣ୍ଡ, ଏଟା ବାଗଢି ନାଇଁ ହେଲମେଟ୍ ଚେକିଂ ଅଛେ, ଏଟା ପେଟ୍ରୋଲ ପମ୍ପ ଅଛେ, ପେଟ୍ରୋଲ ପମ୍ପ ଜଷ୍ଟ ହାତ ଦେଇଛନ୍, ହାତ ହେଲମେଟ୍ ଚେକିଂ ହଉଛେ କହ ତ। ବୋଇଲେ ସେ ମୋର୍ ସାଙ୍ଗ ହେଲମେଟ୍ ଆନିଛେ, ମୁଇଁ ତ ନାଇଁ ଆନି, ବୋଇଲେ ମୁଇଁ ଗୁଟେ ଘିନବି ହୋ, ଯେନ୍ତା ହେଲେ ଗୁଟେ ନାହେଲେ ନେଇ ହେନୁ। ହେଲେ ସେ ସାଙ୍ଗକେ କହିଛେଁ ଯେ ଚାଲତେ ଚାଲତେ ହେଲେ ଗାଡ଼ି ସେଠି ଖଡ଼ା କରିଦେବା, ହେଲମେଟ୍କେ ଆନବ, ତାର୍ ବାଦ ମୁଇଁ ଯିବି ହେଲା। ସେଆଡ଼େ ଦେଖ, ପୋଲିସ ଗୁରା ଅଛନ୍ ଏଟା। ସିଆଡ଼େ ଦେଖ, ପୋଲିସ ଗୁରା ଅଛନ୍ ଏଟା। ତ ଏଇଟା ପୁରା ସାଥେ ହେଲମେଟ୍ ଚେକିଂ ନକିନି ବଞ୍ଚି ବଞ୍ଚା କରି ପଲେଇ ଆଇଲୁ କହ ତ, ଅଦଲା ବଦଲି ହେଇଗଲା ହେଲମେଟ୍। ସେ ମତେ ନେଇ ଦେଲା କହ ତ ହେଲମେଟ୍ ଚାଲି ଚାଲି କରି, ଆଉ ମୁଇଁ ପଲେଇ ଆସିଲି, ହେନ୍ତା କରି ପଲେଇ ଆଇଲୁ। ଗୋଟେ ବାଘ ଅଛି ଏଟା, ହାଟ ବାଟ କାଣା କିଣା କିଣି କରୁଛନ୍ କହ ତ ସେମାନେ। ସେ ମୋର୍ ସାଙ୍ଗର ତାର୍ ଦିଦିକେ ନେଇକରା ଯାଉଛେ କହ ତ, କାଣିକି ସେ ଆମର୍ ଗାଁରେ। ତ ଏଇଟା କଥା ଫ୍ରେଣ୍ଡ, ଚલો କେତେବେଲେ ପୂଜା କି ଖୁବ୍ ଟିକେ ଲେଟ୍ ହେଇଯିବା ଲେଖେ ଲାଗୁଛେ, 7 ବଜି ଆସିଲାନ, ଲେଟ୍ ହେବା ହୋ। ଆମର୍ ଘରେ ବି ପୂଜା ପୂଜି ଚଲୁଥିବା କହ ତ, ଆଜି ପୂଜା କରୁଛନ୍ ଆମର୍ ଘରେ ଦୁର୍ଗା ପୂଜା।
ମାମୁଁ, ମାମୁଁ ହେ, ମାମୁଁ। ମାମୁଁ କହ ତ।
ତ ଫ୍ରେଣ୍ଡସ୍, ଏଟା ରାତିକା ଆଦେ ପୂଜା ପୂଜି କରି ସାରଲୁ, ଖାନା ପିନା କରି ସାରଲୁ, ନାକେ ଶୋଇଥିଲୁ କହ ତ। ରାଜା ରାଜି କରି ସଭେ ଆମର ଘର ସଭେ ଶୋଇଗଲେନ। ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଟା ପହଲା ଥରଟା ମାନେ ଖୁବ୍ ଦିନ ଏଟା ମୁଇଁ ଭିଡ଼ିଓକେ ଏଡ଼ିଟ୍ କରି କରି ସାରଲି, ନାହେଲେ କିନି ଏଡ଼ିଟ୍ କରଲା ବେଲେ କିନି ସବୁବେଲେ ମତେ ଝୁମା ଲାଗିସି। ଏଖେନ୍ ବି ବହୁତ ଝୁମା ଲାଗୁଥିଲା, ଫିର୍ ବି ଶୋଇ ଶୋଇ କରି କେତେ ମୁସ୍କିଲରେ ଭିଡ଼ିଓକେ ଏଡ଼ିଟ୍ କରି ସାରି ଦେଇଛେ। ଏଟା ରାତିରେ 9:30 କେତେ ହଉଛେ କହ ତ। ତ ଏଇଟା କଥା ଫ୍ରେଣ୍ଡସ୍, ତ କାଲିକା ଭେଟ କର୍ମା, ତ ଇ ଭିଡ଼ିଓ କେନ ଖତମ କର, ତ କାଲିକା ଭେଟ କର୍ମା। Bye friends.